କୁମାରୀ ପଟ୍ଟନାୟକ। ଆଜି ଆମେ ମାଣ୍ଡିଆ ଚାଷ ବିଷୟରେ କିଛି ଆଲୋଚନା କରିବା। ବହୁ ପୁରାତନ କାଳରୁ ବିଭିନ୍ନ ଗାଁ ମାନଙ୍କରେ ଓ ପାର୍ବତ୍ୟ ଅଞ୍ଚଳ ମାନଙ୍କରେ ମାଣ୍ଡିଆ ବେଶ ଲୋକପ୍ରିୟ ହୋଇପାରିଛି, ବେଶ ଖାଦ୍ୟପ୍ରିୟ ମଧ୍ୟ ଲୋକମାନଙ୍କର ଏହା। ଏଥିରେ ଭରପୁର ପରିମାଣରେ ଖାଦ୍ୟସାର ରହିଛି ଓ ବିଭିନ୍ନ ପ୍ରକାର ଏମିନୋ ଏସିଡ଼୍ ଯଥା ଟ୍ରିପ୍ସିନ୍, ଟାଇରୋସିନ୍, ସିଷ୍ଟିନ୍, ମିଥିଓନାଇନ୍ ଆଦି ରହିଛି ଓ ବିଭିନ୍ନ ପ୍ରକାର ଜୀବସାର, ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଖଣିଜ ଲବଣ, ଧାତୁସାର ଓ ଲୌହ, ତନ୍ତୁଭାଗ ଆଦି ଅନେକ ପ୍ରକାର ଉପାଦାନ ରହିଛି। ଧାନ, ଗହମ, ମକା ଗୁଣାତ୍ମକ ଯଦି ତୁଳନା କରିବା, ମାଣ୍ଡିଆର ଗୁଣାତ୍ମକ ଢେର ଅଧିକ ରହିଛି। ଏହାକୁ ଛୋଟ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଖାଇବା ପାଇଁ ଦିଆଯାଏ ଓ ଯେଉଁମାନଙ୍କ ବହୁମୂତ୍ର ରୋଗ ଅଛି, ସେମାନଙ୍କୁ ମଧ୍ୟ ଏହା ଦିଆଯାଏ ଖାଇବା ପାଇଁ। ଏଠି ମାଣ୍ଡିଆରୁ ସାଇଲେଜ୍ ପ୍ରସ୍ତୁତ ହୁଏ, ଯାହାକି ଗୋଖାଦ୍ୟ ରୂପେ ବ୍ୟବହୃତ ହୁଏ। ଆମ ଭାରତରେ ମାଣ୍ଡିଆ ଚାଷ ପ୍ରଥମେ କରାଯାଇଥିଲା ଓ ଆମ ଭାରତର ଓଡ଼ିଶାର କୋରାପୁଟ ଜିଲ୍ଲାରେ ବହୁଳ ପରିମାଣରେ ମାଣ୍ଡିଆ ଚାଷ କରାଯାଉଛି। କୋରାପୁଟ ଜିଲ୍ଲାର ପ୍ରାୟ ଆମର ଟୋଟାଲ ମାଣ୍ଡିଆ ଚାଷ ଯେତିକି ହେଉଛି, କୋରାପୁଟ ଜିଲ୍ଲାର ପ୍ରାୟ 36 ଭାଗ ମାଣ୍ଡିଆ ଚାଷ କରାଯାଉଛି। ମାଣ୍ଡିଆ ଚାଷ ପାଇଁ ଉଷ୍ମ ପ୍ରସ୍ରବଣ ଜଳବାୟୁ ଆବଶ୍ୟକ। ଏହା ପ୍ରାୟ ସବୁ ଜଳବାୟୁକୁ ହେଇପାରିଥାଏ, କିନ୍ତୁ ଏହା ଉଭୟ ରବି ଓ ଖରିଫ ଋତୁରେ, ଉଭୟ ଋତୁରେ ହୋଇଥାଏ। ତିନି ପ୍ରକାର ମାଣ୍ଡିଆ ରହିଛି। ପ୍ରଥମ ହେଉଛି ପଦର ମାଣ୍ଡିଆ, କାକେରି ମାଣ୍ଡିଆ, ଦେନ୍ ହେଉଛି ତେଣ୍ଡା ମାଣ୍ଡିଆ। ଏମିତି ତିନି ପ୍ରକାର ମାଣ୍ଡିଆ ରହିଛି। ଏଥିପାଇଁ ସାଧାରଣତଃ ମାଣ୍ଡିଆ ସବୁ ପ୍ରକାର ମୃତ୍ତିକାରେ ହୁଏ, କିନ୍ତୁ ସନ୍ତସନ୍ତିଆ, କାଦୁଆ ଆଦି ମୃତ୍ତିକାରେ ହୋଇପାରିନଥାଏ। କିନ୍ତୁ ପଟୁ ମାଟି, ଦରସା ପଟୁ ମାଟି, ପଟୁ ଦରସା, ମଟାଳ ମାଟି ଆଦି ମୃତ୍ତିକାରେ ମାଣ୍ଡିଆ ଚାଷ କରାଯାଇଥାଏ। ଲୁଣି ମାଟିରେ ମଧ୍ୟ ମାଣ୍ଡିଆ ଚାଷ ହୁଏ, କାହିଁକିନା ମାଣ୍ଡିଆ ହେଉଛି ଲୁଣି ସହଳି ଫସଲ। ମାଣ୍ଡିଆ ଚାଷ ପାଇଁ କିଭଳି ତଳି ପ୍ରସ୍ତୁତ କରିବା? ଯଦି ଆମେ 1 ହେକ୍ଟର ଜମି ନେଇଛେ, ତାହେଲେ 1 ହେକ୍ଟର 0.05 ହେକ୍ଟର ଜମିରେ ଆମେ ତଳି ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ତଳି ପ୍ରସ୍ତୁତ କରିବା ପାଇଁ ଜମିକୁ ସମ୍ପୂର୍ଣ୍ଣ ଭାବେ ଚାଷ କରିଦେବା ଓ ଚାଷ କରିସାରିଲା ପରେ ସେଥିରେ ହାଫ୍ ଇଞ୍ଚ ବହଳରେ, ମାନେ ଗଭୀରରେ ମଞ୍ଜି ବୁଣିବା। ଗଛ ଗୁଡ଼ିକ ଶୀଘ୍ର ଶୀଘ୍ର ବଢ଼ିବା ପାଇଁ ସେଥିରେ ନାଇଟ୍ରୋଜେନ୍ ଓ ଫସ୍ଫରସ୍ ଆଦି ସବୁ ଆପ୍ଲାଏ କରିବା। ନାଇଟ୍ରୋଜେନ୍ 10 ଗ୍ରାମ, ଫସ୍ଫରସ୍ 10 ଗ୍ରାମ ଆପ୍ଲାଏ କରିବା। ଯଦି ଆମେ 500 ବର୍ଗ ମିଟରର ଯଦି ଜମି ନେଉଛେ, ତାହେଲେ ଆମକୁ 10 କିଲୋଗ୍ରାମ ନାଇଟ୍ରୋଜେନ୍ ଓ ଫସ୍ଫରସ୍ ଆବଶ୍ୟକ ହେବ ଏବଂ 10 କୁଇଣ୍ଟାଲ ଗୋବର ଖତ ମଧ୍ୟ ଆବଶ୍ୟକ, ଯାହା ପୂର୍ବରୁ ଆମେ ମାଟିରେ ମିଶାଇ ଦେଇଥିବା। ଏହାକୁ ନଡ଼ା ଦ୍ୱାରା ଆଚ୍ଛାଦିତ କରିବା, ମାଟିକୁ ଉଷୁମ ଓ ଜଳ ସହିତ ଆର୍ଦ୍ରତା ମେଣ୍ଟେନ୍ କରିବା ପାଇଁ। 3 ଦିନ ଯେମିତି ହେଇଯିବ, ଗଛ ଗୁଡ଼ିକ ଟିକେ ଟିକେ ବଢ଼ିବ, ତାହେଲେ ନଡ଼ା ଗୁଡ଼ିକୁ ଆମେ ଧୀରେ ଧୀରେ ଆସ୍ତେ ଆସ୍ତେ ବାହାର କରିଦେବା। 10ରୁ 12 ଦିନ ପରେ ତାକୁ ଟିକେ ଟିକେ ପାଣି ସିଞ୍ଚନ କରିବା ଓ ଘାସ ବାଛିବା। ଏବେ ଦେଖିବା ଜମି କିପରି ପ୍ରସ୍ତୁତ କରିବା। କ'ଣ କରିବା? ଯେଉଁ 1 ହେକ୍ଟର ମାଣ୍ଡିଆ ଚାଷ ପାଇଁ ଜମି ନେଇଛେ, ସେଥିରେ ଯେଉଁ ଭାଗରେ ମାଣ୍ଡିଆ ଚାଷ ହେବ, ତାକୁ ସମ୍ପୂର୍ଣ୍ଣ ଭାବେ 3ରୁ 4 ଥର ଭାବେ ଚାଷ କରିଦେବା। ସେ ଲଙ୍ଗଳ ଦ୍ୱାରା ହେଉ କି ଟ୍ରାକ୍ଟର ଦ୍ୱାରା ହେଉ, ପ୍ରଥମେ ଚାଷ କରିଦେବା। ତାକୁ ଚାଷ କରି ସମତୁଲ କରିଦେବା ଓ ସେଥିରେ ଯେମିତି କାଦୁଆ ସନ୍ତସନ୍ତ ବେଶୀ ହେଇନଥିବ, ମାଟି ଅଳ୍ପ ଅଳ୍ପ ଓଦାଳିଆ ମାଟି ହେଇଥିବ, ଲଙ୍ଗଳ ସିଆରରେ ତାକୁ ଗାର ଦେଇଦେବା ରୋଇବା ପାଇଁ। ତଳି ପକାଇବାର ପ୍ରାୟ 25ରୁ 30 ଦିନ ପରେ ତାହା ରୋପଣ ସାପେକ୍ଷ ହୋଇଥାଏ। ଦେଖିବା ଯେଉଁଗୁଡ଼ିକ ଯେଉଁ ଯଦି ମନେକର ତାହା ଶୀଘ୍ର ଅମଳ କିସମ ହୋଇଛି, ତାହେଲେ ଧାଡ଼ିକୁ ଧାଡ଼ି ଆମେ 15 ସେମି, ଗଛକୁ ଗଛ 10 ସେମି ବ୍ୟବଧାନରେ ରୋପଣ କରିବା। ଆଉ ଯଦି ବିଳମ୍ବ କିସମ ଅମଳ ହେଇଛି, ତାହେଲେ ଧାଡ଼ିକୁ ଧାଡ଼ି 20 ସେମି, ଗଛକୁ ଗଛ 10 ସେମି ବ୍ୟବଧାନରେ ଆମେ ରୋପଣ କରିବା। ଏବେ ଦେଖିବା ସାର, କିପରି ସାର ଆମେ ପ୍ରୟୋଗ କରିବା। ଜେନେରାଲି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ତିନି ପ୍ରକାର ସାର ବ୍ୟବହାର କରାଯାଇଥାଏ। ନାଇଟ୍ରୋଜେନ୍ ଓ ଫସ୍ଫରସ୍ ଓ ପଟାସ। ନାଇଟ୍ରୋଜେନ୍କୁ କ'ଣ କରିବା? ଦୁଇ ଭାଗରେ ଭାଗ କରିବା। ପ୍ରଥମ ଭାଗ ସହିତ ଫସ୍ଫରସ୍ ଓ ପଟାସ, ସମ୍ପୂର୍ଣ୍ଣ ଭାବେ ଫସ୍ଫରସ୍ ପଟାସ ମିଶାଇ ଦେଇକି ଯେତେବେଳେ ଜମି ପ୍ରସ୍ତୁତ କରୁଛେ, ତାପରେ ସେଇଟା ଆପ୍ଲାଏ କରିବା ମାଟିରେ। ଓ ଦ୍ୱିତୀୟ ଭାଗ କେତେବେଳେ ପକାଇବା? ଯେତେବେଳେ 2ରୁ 3 ସପ୍ତାହ ପରେ ଘାସ ବାଛିବା ପୂର୍ବରୁ ନାଇଟ୍ରୋଜେନର ଦ୍ୱିତୀୟ ଭାଗ, ଯେଉଁ ନେକ୍ସଟ ବଳକା 50%, ତାକୁ ପକାଇ ଘାସ ବାଛିବା ଆବଶ୍ୟକ। ଜଳସେଚନ କେମିତି କରିବା? ଘାସ ବାଛିବା ତ ଦେଖିଲେ, ଘାସ ବାଛିବା ଯେତେବେଳେ ତଳି ଯେଉଁ ପକାଉଛେ, ତାର 25ରୁ 30 ଦିନ, ତଳି ପକାଇବାର 2ରୁ 3 ସପ୍ତାହ ପରେ ଆମେ ଘାସ ବାଛିବା। ଆଉ ଜଳସେଚନ କେମିତି କରିବା? ଜଳସେଚନ ପାଇଁ ହେଉଛି ମେନଲି ହେଉଛି ମାଣ୍ଡିଆ ହେଉଛି ମରୁଡ଼ି ସହନଶୀଳ ଫସଲ।
ଏଥିରେ ବହୁତ ପରିମାଣରେ ଜଳ ଆବଶ୍ୟକ କରେନି। ଏହା ଧାନ ଫସଲ ତୁଳନାରେ ବହୁତ କମ୍ ଜଳ ଆବଶ୍ୟକ କରେ। କିନ୍ତୁ ସବୁ ଫସଲର କିଛି କିଛି ପ୍ରକୃଷ୍ଟ ଟାଇମ୍ ରହିଛି, ଯେଉଁ ଟାଇମ୍ରେ ଯଦି ଜଳ ଆମେ ଆପ୍ଲାଏ କରିବାନି, ତାହେଲେ ଅମଳ କ୍ଷତି ହେଇଥାଏ ଓ ଅମଳ ଭଲ ଭାବେ ହେଇପାରିନଥାଏ। ତେଣୁ ଦେଖିବା କିଛି ଟାଇମ୍, ଦେଖିବା କିଛି ସମୟ ଯେଉଁ ଟାଇମ୍ରେ ଜଳ ମାଣ୍ଡିଆ ଆବଶ୍ୟକ କରେ। ପ୍ରଥମେ ହେଉଛି ଯେତେବେଳେ ତଳି ପକାଇବା ସେଇ ଟାଇମ୍ରେ, ଗଛ ଉଠିବା ସମୟରେ, ନୋଡ଼ ବାହାରିବା ସମୟରେ, ଫୁଲ ଝଡ଼ିବା ସମୟରେ, ଏଇସବୁ ଟାଇମ୍ରେ ଜଳ ଆମେ ପକାଇବା। ଦେଖିବା ଅମଳ କେମିତି ହେବ। ଯେତେବେଳେ ଦେଖିବା ମାଣ୍ଡିଆ ରୋଗ ପୋକ ମୁକ୍ତ ହେଇଥିବ ଥୋପି ଓ ବହୁତ ମାନେ ଅଧିକା ଶୁଖିଲା ହେଇନଥିବ, ସେଇ ଟାଇମ୍ରେ ମାଣ୍ଡିଆ ଅମଳ ସାପେକ୍ଷ ହୋଇଥାଏ। ଓ ସବୁ ମାଣ୍ଡିଆ ଶୀଘ୍ର ଭାବେ ପାଚି ନଥାଏ। ପ୍ରଥମେ ମା ଥୋପି ପାଚେ ଓ ଶେଷରେ ପିଲା ଥୋପି ପାଚିଥାଏ। ମା ଥୋପି ପାଚିବ କେମିତି ଜାଣିବା? ଦେଖିବା ଶାଗୁଆ କଲର୍ରୁ ଥୋପି ଗୁଡ଼ିକ ଚେଞ୍ଜ ହେଇ ତାହା ୟେଲୋ କଲର୍ ବା ରେଡ଼ିସ୍ ବା ୟେଲୋ କଲର୍ ହୋଇଯାଇଥାଏ। ସେତେବେଳେ ଦେଖିବା ମାଣ୍ଡିଆ ଅମଳ କରିବା ସମୟ ପଳେଇ ଆସିଲାଣି, ତ ମାଣ୍ଡିଆକୁ ଅମଳ କରିବା। ଅମଳ କରିସାରିଲା ପରେ ଆକ୍ଚୁଆଲି ଜମିକୁ 3ରୁ 4 ଥର ଥୋପି ଖୁଣ୍ଟି ଦିଆଯାଇଥାଏ ଆଉ ତାପରେ ଯେଉଁ ଗଛ ବଞ୍ଚିଥାଏ ତାକୁ ସାଇଲେଜ୍ ପ୍ରସ୍ତୁତ ହୁଏ, ଯେଉଁଟାକି ଗୋଖାଦ୍ୟ ରୂପେ ପ୍ରସ୍ତୁତ ହୁଏ। ଅମଳ କରିବା ପରେ କ'ଣ କରିବା? ସେଇ 3ରୁ 4 ଦିନ ପର୍ଯ୍ୟନ୍ତ ସେଗୁଡ଼ିକୁ ଗୋଟେ ଜାଗାରେ ଗଦା କରି ରଖିବା। ତାପରେ ବେଙ୍ଗଳା ସାହାଯ୍ୟରେ ବା ଗୋଡ଼ରେ ଦଳି ସେଗୁଡ଼ିକୁ ବାଛିକି ବାହାର କରାଯିବ ଓ ମଞ୍ଜି ଗୁଡ଼ିକ କ'ଣ କରାଯିବ? କୁଲା ସାହାଯ୍ୟରେ ଓ ବିଞ୍ଚି ଓ ଚାଲୁଣି ସାହାଯ୍ୟରେ ଚଲାଇ ସେଗୁଡ଼ିକୁ ଖରାରେ ଶୁଖାଇ ତାପରେ ଭଲ ଭାବେ ବିଶୋଧନ କରି ବସ୍ତାରେ ରଖି ବିକ୍ରି କରାଯିବ। ଏଇଭଳି ଭାବେ ମାଣ୍ଡିଆ ଚାଷର ସୋଇଂ ଠାରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା